ସାପ୍ତାହିକ ସମ୍ବାଦପତ୍ର ପଲ୍ଲୀଠାରୁ ଦିଲ୍ଲୀର ୭ମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧିତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ବୁଦ୍ଧ ମନ୍ଦିର ସଭାଗୃହରେ ଏହି କାର୍ଯ୍ୟକ୍ରମରେ ସମାଜସେବୀ, ଶିକ୍ଷକ, ବକ୍ତା, ଗାୟିକା, ପରିବେଶବିତ୍ ଏପରିକି କିନ୍ନର ସଂଘର ସଭାପତିଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କୁ ଦେଖିବାକୁ ମିଳିଥିଲା। ସମ୍ପାଦକୀୟ ପାଠ କରିଥିଲେ ଉମାଶଙ୍କର ସାହୁ। ଏଥିରେ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ପ୍ରଦୋଷ ପଟ୍ଟନାୟକ, ବିଶିଷ୍ଟ ଅତିଥି ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ଏବଂ ସମ୍ମାନିତ ଅତିଥି ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ଶାସନ ସଚିବ ତଥା ଲେଖକା ମନାସିନୀ ସାହୁ ସମ୍ବାଦପତ୍ର ଉପରେ ଆଲୋଚନା କରିବା ସହିତ ଏହା ଲୋକଙ୍କ ପାଖରେ ଆଦୃତି ଲାଭ କରିପାରିବ କିଭଳି ଅସହାୟ ଗରିବ ଲୋକଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିବା ସହିତ ଲୋକଙ୍କ ଆଚରଣ, ଉଚ୍ଚାରଣ, ବିଚାର ବିମର୍ଶକୁ ନେଇ ଗଣମାଧ୍ୟମ ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାର ଯେଉଁ ପ୍ରୟାସ ଆଗାମୀ ଦିନରେ ଅନେକ ସମସ୍ୟା ସମାଧାନ କରିବା ସହିତ ସୁସ୍ଥ ସମାଜ ଗଠନ ଦିଗରେ ସହାୟକ ହେବ ବୋଲି ତାଙ୍କ ଅଭିଭାଷଣରେ ସୁନ୍ଦର ମୂଲ୍ୟାୟନ କରିଥିଲେ। ଏହାପରେ ବିଭିନ୍ନ ବର୍ଗର ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଶିକ୍ଷାବିତ୍ ଭାବଗ୍ରାହୀ ରାଉତ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଲାଗି ନନ୍ଦିତା ପରିଡ଼ା।
ନମସ୍କାର, ମୁଁ ସୂଚି ସାହୁ, ଅଲର୍ଟ ସେଣ୍ଟର ପ୍ରେସିଡେଣ୍ଟ।
ଆଜି ଯେଉଁ ଏ ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ଆୟୋଜନ ହେଇଛି। ଏଥିରେ ସମସ୍ତେ ଆଇନଜୀବୀ ହଉ, ବୁଦ୍ଧିଜୀବୀ ହଉ, କିଛି ସୋସିଆଲ ଆକ୍ଟିଭିଟି ମାନେ ସମସ୍ତେ ଭାଗ ନେଇଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଦେଖନ୍ତୁ, ଏଇ ସାମାଜିକ ଯେଉଁ ଆଜି ପ୍ରୋଗ୍ରାମ ହେଇଥିଲେ, ଏଇଠି ଆମ ଓଡ଼ିଶାର ଭାଷା ବାହାର ଦେଶରେ ପ୍ରକାଶିତ ହୋଇପାରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଠି ଯେଉଁ ଉପସ୍ଥିତ ଥିଲେ ସବୁ ଡିଷ୍ଟ୍ରିକ୍ଟର, ଓଡ଼ିଶାର ସବୁ ଆସିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଉ ଟିକେ ଆଗକୁ ଯାଆନ୍ତୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।